ଉତ୍କଳୀୟ ପରମ୍ପରାରେ ପାର୍ବଣ ଋତୁରେ ମୂର୍ତ୍ତି ପୂଜା ଖୁବ୍ ପ୍ରାଚୀନ। ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଧାରାଶ୍ରାବଣର ଶେଷରେ ଖୁଦୁରୁକୁଣୀ ପୂଜାଠାରୁ ଆରମ୍ଭ ପାର୍ବଣ ଋତୁର ବହୁ ପୂର୍ବରୁ ଚଳଚଞ୍ଚଳ ହୋଇଉଠେ କୁମାରଟୁଲି। ମୃଣ୍ମୟ ମୂର୍ତ୍ତି ଶିଳ୍ପୀ ଶରତ ଦାସଙ୍କ ଗୁରୁ ଆର୍ଟସ ହେଉ କି ସୁରେନ୍ଦ୍ର ସାଏଙ୍କ ଉତ୍କଳ ଗ୍ରାମ୍ୟ କଳା ପ୍ରତିଷ୍ଠାନ, ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ଆଧ୍ୟାତ୍ମିକ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଭିଡ଼ କୁମାରଟୁଲି ଗୁଡ଼ିକରେ ଦେଖିବାକୁ ମିଳେ। ମା ଖୁଦୁରୁକୁଣୀ, ମଙ୍ଗଳା, ଗଣେଶ, ବିଶ୍ୱକର୍ମା, ଦେବୀ ଦୁର୍ଗା, ଗିରିଗୋବର୍ଦ୍ଧନ, କାର୍ତ୍ତିକ, ମା ଲକ୍ଷ୍ମୀ, ଦ୍ୱିତୀୟା ଓଷାରେ ଦେବାଦେବୀ ଆଦି ମୂର୍ତ୍ତିଗୁଡ଼ିକର ଅର୍ଡ଼ର ରଖାଯାଏ ଏଠାରେ।
ଆଉ ବିଶେଷ କରି ଭାଇଙ୍କ ମୂର୍ତ୍ତି ବାଗେଇବାର ଯେଉଁ ଶୈଳୀ ଆଉ ଯେଉଁ ମୂର୍ତ୍ତି ସବୁ ବନାଉଛନ୍ତି, ଲୋକଙ୍କୁ ମାନେ କମ୍ ପଇସାର ଭଲ ମୂର୍ତ୍ତି ଦେଲା ଭଳିଆ ସେ ବାଗେଇକି ଦେଉଛନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଏଇଠି ମୂର୍ତ୍ତି ଦେଉ, ଏ ବର୍ଷ ମଧ୍ୟ ଦେଇଛୁ।
ଛୋଟ ବଡ଼ ମୂର୍ତ୍ତି କୁମାରଟୁଲି ଗୁଡ଼ିକରେ ଗଢ଼ାଯାଉଥିବା ବେଳେ ବୃହତ୍କାୟ ମୂର୍ତ୍ତିଗୁଡ଼ିକ ପୂଜା ମଣ୍ଡପରେ ଗଢ଼ା ଚାଲିଛି। ମୂର୍ତ୍ତିର ଆଧୁନିକୀକରଣ କରିବା ଅପରାଧ। କିଛି କିଛି ଅନୁଷ୍ଠାନ ଗୁଡ଼ିକର ଏପରି ଚାହିଦା ଥିଲେ ମଧ୍ୟ ମୂର୍ତ୍ତି ଗଢ଼ାର ଶୈଳୀରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଆଧୁନିକତାର ସ୍ପର୍ଶ ଦେବା ଅଧିକାର ବିରୋଧୀ ଓ ଅପରାଧ ବୋଲି 32 ବର୍ଷ ହେବ ମୂର୍ତ୍ତି ଗଢ଼ି ଆସୁଥିବା ଶିଳ୍ପୀ ଶରତ ଦାସ ଏହା ତାଙ୍କର ଅନ୍ତରର କଥା ବୋଲି ପ୍ରାର୍ଥନା ଚ୍ୟାନେଲକୁ ଜଣାଇଥିଲେ।
ମୁଁ 15 ବର୍ଷ କତରୁ ସ୍କୁଲରେ ପଢ଼ିଲା ବେଳକୁ ମୂର୍ତ୍ତି ତିଆରି ଧୀରେ ଧୀରେ ଆରମ୍ଭ କରିଛି। ଆଉ ଆମର ଖୁଦୁରୁକୁଣୀ ଠାରୁ ଷ୍ଟାର୍ଟ ହୁଏ ମୂର୍ତ୍ତି ତିଆରି, ଆଉ କାଳୀ ପୂଜା ଲାଷ୍ଟ ହୁଏ। ତା ମଝିରେ ପରେ ପୂଜା ପର୍ବ ଅଛି, କମ୍ ଅଛି ପୂଜା ପର୍ବ, କିନ୍ତୁ ଏଇଟା ରେଗୁଲାର ଲାଗିକି ରହେ ପୂଜା। ମୂର୍ତ୍ତିକି ତ ଷ୍ଟାଇଲ୍ କରିହେବନି, କାହିଁକିନା ଷ୍ଟାଇଲ୍ କଲେ ଆମର ଅପରାଧ। ମୂର୍ତ୍ତିର ଡିଜାଇନଟା ଚେଞ୍ଜ କରିହେବ, କିନ୍ତୁ ମୂର୍ତ୍ତିକି ଆଧୁନିକତା କରିହେବନି। ଆଧୁନିକତା ଉପରେ ବର୍ତ୍ତମାନ ଠାକୁର ମୂର୍ତ୍ତିକି ବାରଣ କରାହେଇଛି, ତାପରେ କରିବି ହେବନି ମୂର୍ତ୍ତି। ଆମର ନୂଆ ଡିଜାଇନ୍ ସବୁ ଚେଞ୍ଜ ହୁଏ, ଆଉ ମାନେ ମୂର୍ତ୍ତିର ଶୈଳୀ ସବୁ ଚେଞ୍ଜ ହୁଏ। ଆଉ ଏବେ ବହୁତ ଉନ୍ନତ, ଆଗ ଅପେକ୍ଷା ବହୁତ ଉନ୍ନତ। ରଙ୍ଗର କ୍ୱାଲିଟି ବି କମ୍ପାନୀ ବି ବାହାରିଲାଣି ନୂଆ ନୂଆ, ରଙ୍ଗର କ୍ୱାଲିଟି ବି ବହୁତ ଉନ୍ନତ, ଆଉ ମୂର୍ତ୍ତିର ଶୈଳୀ ବି ଅଲଗା, ନୂଆ ନୂଆ ଶୈଳୀ, କିନ୍ତୁ ମୂର୍ତ୍ତିକି ଆଧୁନିକତାକରଣ କରିହେବନି।
ଜୀବିକା ଅନ୍ୟ ଏକ କାରଣ ହୋଇଥିଲେ ବି ମୂର୍ତ୍ତି ଗଢ଼ିବାରେ ଏକ ଅପୂର୍ବ ଆନନ୍ଦ ଓ ଆତ୍ମତୃପ୍ତି ମିଳିଥାଏ ବୋଲି ଜଣେ ଶିଳ୍ପୀ ସୁରେନ୍ଦ୍ର ସାହୁ ପ୍ରକାଶ କରିଥିଲେ।
ମୁଁ 32 ବର୍ଷ ହେଲା ମୂର୍ତ୍ତି ତିଆରି କଲିଣି। ମୋ ମୂର୍ତ୍ତିର ବହୁତ ଡିମାଣ୍ଡ ଅଛି। ମୁଁ ବିଭିନ୍ନ ଆଡ଼େ ଯାଇକି ମୂର୍ତ୍ତି ମଧ୍ୟ କରିଛି। ଖାଲି ମୂର୍ତ୍ତି ନୁହେଁ, ମନ୍ଦିର ମଧ୍ୟ ମୁଁ ତିଆରି କରେ, ମନ୍ଦିରର ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତାପରେ ମୁଁ ମାନେ ମୂର୍ତ୍ତିର ବହୁତ ଡିମାଣ୍ଡ। ମୁଁ କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଏସବୁ ଯାଇକି ମୂର୍ତ୍ତି ଗଢ଼ିଛି। ଆଉ ତା ସହିତ ଏଇଠି ଗୋଟେ ଆଧ୍ୟାତ୍ମିକ ଜିନିଷ, ଆମେ ତାକୁ ତିଆରି କଲା ମାନେ ଆମର ଟିକେ ପରିତୃପ୍ତି ମିଳୁଛି, ଆଉ ତା ସହିତ ମୋ ନିଜର ଗୁଜୁରାଣ ମୁଁ ମଧ୍ୟ ମେଣ୍ଟେଇ ପାରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।